ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା।
ବାବା।
ମତେ ଡାକୁଥିଲୁ ମା?
ଆଜ୍ଞା ବାବା।
କାହିଁକି ରେ ମା?
ବାବା।
ମାରେ।
ଆମ ସୀତା ମାତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଛନ୍ତି ବାବା।
କଣ କହିଲୁ ରେ ମା?
ଆଜ୍ଞା ବାବା।
ମାର ଗୋଟେ ସୁନ୍ଦର ପୁତ୍ରଟିଏ ହୋଇଛି?
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଲେ ବାବା।
ମା।
କେଜାଣି କାହିଁକି ସୀତା ମାତାଙ୍କର ନା ପୁଣି ଗର୍ଭ ବ୍ୟଥା ହେଉଛି ବାବା।
କଣ କହିଲୁ ରେ ମା?
ଆଜ୍ଞା ବାବା।
ପୁଣି ଥରେ ଗର୍ଭ ଯନ୍ତ୍ରଣା ହେଉଛି ମୋ ମା?
ଆଜ୍ଞା।
ନେଲୁ ରେ ମା, ଏଇ କୁସୁମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ଏ ନେ।
ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଜଳ ଦେଲେ।
ଜୟ ଶ୍ରୀରାମ।
ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କମ୍ପି ଉଠିଲା ଶ୍ରମ ପୁର ଯେ।
ମାରେ।
ବାବା, ଆମ ସୀତା ମାତାଙ୍କର ନା ଆଉ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଛନ୍ତି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତାତ କ୍ଷଣେ ଉଠିଗଲେ, ତାତ କ୍ଷଣେ ଉଠିଗଲେ ସୁଦ୍ରିକା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମୋ ହାତେ ଚମନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳଗୃହ ନିର୍ବାସିଲେ ସରସୂପ ପୁଣି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମର ମା। ଭୟଙ୍କର ସିଂହ ଦୁଇ ମା ପାଇଅଛି ମୁହିଁ।
ଶଶା ଭରା ମହି। ତୋ ପୁତ୍ରଙ୍କ ତେଜ ସୂର୍ଯ୍ୟ ମଳିନ ଦିଶିବ, ତାଙ୍କ ସ୍ୱରାଘାତ ତ୍ରିଭୁବନ କମ୍ପିବ। ଅଳ୍ପ ଦିନ ଭେଟାଇବି ତୋ ସ୍ୱାମୀ ସଙ୍ଗର, ଶୟନ କରିବୁ ତୁହି ତୋ ମାତା କୋଳର। ଏହ କହି ବାଲ୍ମୀକ ତପସ୍ଥାନେ ଗଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ।
ରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭୁ ହେଲ ଜନମରେ? ମୋର କରମଟାଇ ନାମ ଧନରେ।
ବାବାଙ୍କୁ ଡାକ ମାଳତୀ, ଆଜି ମୋ ପୁତ୍ରଦ୍ୱୟଙ୍କର ନାମକରଣ ହେବ।